ଓମିକ୍ରନ୍ ଭାରିଆଣ୍ଟକୁ ନେଇ ବଢୁଛି ଚିନ୍ତା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଦାବି। ସେପଟେ ବୁଷ୍ଟର ଡୋଜ୍ ଉପରେ ଆଲୋଚନା ଲାଗି ଡବ୍ଲ୍ୟୁଏଚ୍ଓର ଉଚ୍ଚସ୍ତରୀୟ ବୈଠକ। ବିଜେପିର ସଂସଦୀୟ ଦଳ ବୈଠକରେ ଦଳୀୟ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କର କଡ଼ା ତାଗିଦ ସୂଚନା। କହିଲେ, ପିଲାଙ୍କ ଭଳି ବାରମ୍ବାର ବୁଝାଇ ହେବନି, ବଦଳିଯାଅ, ନହେଲେ ସମୟ ବଦଳାଇ ଦେବ। ସଂସଦରେ ବାରମ୍ବାର ଅନୁପସ୍ଥିତିକୁ ନେଇ ପ୍ରକାଶ କଲେ ଅସନ୍ତୋଷ। ତିନି ଦଳର ହଙ୍ଗାମାରୁ ଷଷ୍ଠ ଦିନରେ ବି ଚାଲିପାରିଲା ନାହିଁ ବିଧାନସଭା। ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ ବିଜେପିର ଘଣ୍ଟନାଦକୁ କଂଗ୍ରେସର ପ୍ଲାକାର୍ଡ ପ୍ରଦର୍ଶନ। କେନ୍ଦ୍ର ଅବହେଳା କଥା ଉଠାଇ ବିଜେଡି ଛିଞ୍ଚିଲା ଜଗନ୍ନାଥ ଜଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନର ସିପାହୀଙ୍କର ବାସଭବନ ସମେତ 5ଟି ଜାଗାରେ ଏକକାଳୀନ ରେଡ୍। ସେପଟେ ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟରଙ୍କ ଘର ସମେତ 4ଟି ସ୍ଥାନରେ ଚଢ଼ାଉ। ବିରଳ ରୋଗରେ ପୀଡ଼ିତ ରାଜବୀରକୁ ଏସ୍ସିବିରୁ ନେଇଗଲେ ବାପା ମା। ଚିକିତ୍ସା ସୁବିଧା ନଥିବା କହି ଡାକ୍ତର ଫେରାଇ ଦେଇଥିବା ଅଭିଯୋଗ। ପୂର୍ବରୁ ଗୁହାରି ପାଇଁ ନବୀନ ନିବାସ ଯିବାବେଳେ ରାସ୍ତାରୁ ଉଠାଇ ଚିକିତ୍ସା ପାଇଁ ଏସ୍ସିବିକୁ ନେଇଯାଇଥିଲା ପୋଲିସ। ଆସିଲା ବୁର୍ଲା ଭିମସାର ଡାକ୍ତରୀ ଛାତ୍ରଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ଦୁଇଟି ନମୁନାରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରର ଆବାସିକ ବିଦ୍ୟାଳୟରେ 9 ଛାତ୍ରୀ କରୋନା ପଜିଟିଭ। ଏବଂ ଲଗାଣ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ଉଜୁଡ଼ିଗଲା ଧାନ ଚାଷ। ଖଳାକୁ ଆସିବା ପୂର୍ବରୁ କ୍ଷେତରେ ଗଜା ହେଲା ପାଚିଲା ଧାନ। କ୍ଷତିକୁ କେମିତି ଭରଣା କରିବେ ବୁଝିପାରୁନି ଚାଷୀ। ତେଣୁ ଉପକୂଳ ଓଡ଼ିଶାରେ ପରିବା ଚାଷରେ ବ୍ୟାପକ କ୍ଷତି, ଚାଷୀ କୂଳ ହତାଶ।